ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣମାନେ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ବନ୍ଧୁଗଣ, ବର୍ଷ 2021ର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି, ଯାହା କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରେ ଲାଗିବ। ଏ ଗ୍ରହଣ କାରଣରୁ ବହୁତ ସାରା ଘଟଣା ଘଟିବ। ତା ସହିତ ତିନୋଟି ଗ୍ରହର ଜ୍ୟୋତିର ମଧ୍ୟ ସ୍ଥାପନା ହେବ, ଅର୍ଥାତ୍ ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧଙ୍କର ଜ୍ୟୋତି ସ୍ଥାପନା ତୁଳା ରାଶିରେ ହେବ। ତ ଏହା ଅତ୍ୟନ୍ତ ଭୟଙ୍କର ଚନ୍ଦ୍ରଗ୍ରହଣ ମଧ୍ୟ ହେବା ପାଇଁ ଯାଉଛି, କାରଣ ଏହା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ ରହିବ। ଫ୍ରେଣ୍ଡସ୍, ଆମେ ଏଠି ଆପଣମାନଙ୍କୁ କହି ରଖୁଛୁ କି 19 ନଭେମ୍ବର 2021ରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ରାଶିଚକ୍ରରେ ଥିବା 12 ଗୋଟି ରାଶିଙ୍କ ଉପରେ ଅଲଗା ଅଲଗା ପ୍ରକାରର ପ୍ରଭାବ ପକାଇବା ପାଇଁ ଯାଉଛି। କିନ୍ତୁ ସବୁ ରାଶିଙ୍କ ଭିତରୁ 6ଟି ରାଶି ଏପରି ଅଛନ୍ତି ଯେଉଁମାନେ କରୋଡ଼ପତି ବନିବା ପାଇଁ ଯାଉଛନ୍ତି। ଏ 6 ରାଶିଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ବହୁତ ହିଁ ଭାଗ୍ୟଶାଳୀ ଭଳିଆ କହିବାକୁ ଗଲେ ସାବ୍ୟସ୍ତ ହେବ। କରୋଡ଼ ଧନ ଆପଣଙ୍କୁ ମିଳିଯିବ। ଏ ଧନ ଦ୍ୱାରା କହିବାକୁ ଗଲେ ଆପଣ ମାଲାମାଲ ମଧ୍ୟ ସାବ୍ୟସ୍ତ ହେବେ। ଫ୍ରେଣ୍ଡସ୍, ଏ ଗ୍ରହଣର ପ୍ରଭାବ ଦେଶରେ ଅତ୍ୟନ୍ତ ସମୟ ପର୍ଯ୍ୟନ୍ତ ଦେଖିବାକୁ ମିଳିବ, ଯେପରି ତୁଫାନ ଆସିବା, ଝଡ଼ ଆସିବା, ଭୂକମ୍ପ ଆସିବା ଭଳି ସ୍ଥିତି ଉପୁଜିପାରେ। ଫ୍ରେଣ୍ଡସ୍, 19 ନଭେମ୍ବର 2021ରେ ହେବା ପାଇଁ ଯାଉଥିବା ଚନ୍ଦ୍ରଗ୍ରହଣର ସଠିକ୍ ସମୟ, ସୂତକ କାଳ ବ୍ୟତୀତ କେଉଁ କେଉଁ 6 ରାଶି ଅଛନ୍ତି ଯେଉଁମାନେ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ତା ସହ କରୋଡ଼ ଧନ ଏମାନଙ୍କୁ ମିଳିବା ପାଇଁ ଯାଉଛି, ସବୁ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଜାଣିବା। ଏହା ସହ ଜାଣିବା ଭାରତର କେଉଁ କେଉଁ ଭାଗରେ ଏ ଚନ୍ଦ୍ରଗ୍ରହଣ ଦେଖାଦେବ, ଆଉ ଦେଶ ବାହାରେ ମଧ୍ୟ କେଉଁ ଜାଗାରେ ଗ୍ରହଣ ଦୃଶ୍ୟମାନ ହେବ, ସେସବୁ ବିଷୟରେ ମଧ୍ୟ ଆଜି ଆମେ ଏ ଭିଡ଼ିଓରେ ଜାଣିନେବା। ଗ୍ରହଣ ସମ୍ବନ୍ଧିତ ମହତ୍ତ୍ୱପୂର୍ଣ୍ଣ ସାବଧାନତା ବିଷୟରେ ମଧ୍ୟ ଆଜି ଆମେ ଆପଣମାନଙ୍କୁ ଏ ଭିଡ଼ିଓ ବିଷୟରେ କହିବୁ। ତା ସହିତ ସୂତକ କାଳ ଓ ମହତ୍ତ୍ୱପୂର୍ଣ୍ଣ କିଛି କଥା ବିଷୟରେ ମଧ୍ୟ ଆଜି ଆମେ ଆପଣମାନଙ୍କୁ କହିବୁ। ଏହା ସହ କିଛି ଶୁଭ କାର୍ଯ୍ୟ ବିଷୟରେ ମଧ୍ୟ କହିବୁ, ଯାହାକୁ ଗ୍ରହଣ କାଳ ସମୟରେ ଆପଣଙ୍କୁ କରିନେବା ଉଚିତ। ଯଦି ଆପଣ ଏପରି କରିନେଉଛନ୍ତି, ତ ନିଶ୍ଚିନ୍ତ ରୂପରେ ଏ ଗ୍ରହଣର ଶୁଭ ପରିଣାମ ଆପଣଙ୍କ ଉପରେ ହିଁ ଦେଖିବା ପାଇଁ ମିଳିବ, ଆଉ ନିଜ ଜୀବନରେ ଚାଲୁଥିବା ସବୁ ସମସ୍ୟାରୁ ମଧ୍ୟ ଆପଣଙ୍କୁ ଛୁଟକାରା ମିଳିଯିବ। ଫ୍ରେଣ୍ଡସ୍, 19 ନଭେମ୍ବର 2021ରେ ଲାଗିବା ପାଇଁ ଯାଉଥିବା ଚନ୍ଦ୍ରଗ୍ରହଣ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହେବା ପାଇଁ ଯାଉଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଏ ଗ୍ରହଣ ଲାଗିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ପାରୁଛନ୍ତି ତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ଏ ଗ୍ରହଣ ଭାରତରେ ମଧ୍ୟ ଦେଖାଦେବ। ଭାରତର କିଛି ସ୍ଥାନରେ ଆଂଶିକ ଭାବରେ ଏ ଗ୍ରହଣ ଦେଖାଦେବ। ଏହାର ବହୁତ ଖରାପ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ ଚନ୍ଦ୍ରଗ୍ରହଣର ସୂତକ କାଳ ମାନ୍ୟ ହେବ, ଆଉ କିଛି ବିଶେଷ ସାବଧାନତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ଏହା ସହ 6ଟି ରାଶି ଏପରି ଅଛନ୍ତି ଯେଉଁମାନଙ୍କୁ ସାବଧାନତା କହିବାକୁ ଗଲେ ଅବଲମ୍ବନ କରିବାକୁ ପଡ଼ିବ। ଆଉ କିଛି ରାଶିଙ୍କ ଉପରେ ସକାରାତ୍ମକ ପରିଣାମ ମଧ୍ୟ ଦେଖିବାକୁ ମିଳିବ। ତ ଏପରି କିଛି ରାଶି ଅଛନ୍ତି ଯେଉଁମାନଙ୍କୁ ବିଶେଷ ରୂପରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। 19 ନଭେମ୍ବର 2021ରେ ହେବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହେବା ପାଇଁ ଯାଉଛି। ତ ଏ ଚନ୍ଦ୍ରଗ୍ରହଣ ଭାରତ ସହିତ ଏପରି କିଛି ଦେଶରେ ଦେଖାଯିବ, ଯେପରି ଆମେରିକା, ୟୁରୋପ, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଅଷ୍ଟ୍ରେଲିଆ, ୟୁରୋପର କିଛି ଭାଗରେ, ଦକ୍ଷିଣ ଆଫ୍ରିକା, ସାଉଦି ଆରବର କିଛି ଭାଗରେ ଦେଖାଦେବ। ଉତ୍ତର ଆମେରିକା, ପୂର୍ବ ଆମେରିକା, ରୁଷର କିଛି ଭାଗରେ ଏହା ଦେଖାଦେବ। ଏବେ ଜାଣିବା ଏ ଚନ୍ଦ୍ରଗ୍ରହଣର ସୂତକ କାଳ ବିଷୟରେ। ଯେବେ ଚନ୍ଦ୍ରଗ୍ରହଣ ଲାଗିଥାଏ, ତାର ଠିକ୍ 9 ଘଣ୍ଟା ପୂର୍ବରୁ ସୂତକ କାଳ ଲାଗିଯାଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ କି 9 ଘଣ୍ଟା ପୂର୍ବରୁ ସୂତକ କାଳ ଲାଗିଯିବ। ଚନ୍ଦ୍ରଗ୍ରହଣର ସଠିକ୍ ସମୟ 19 ନଭେମ୍ବର 2021ରେ ଯେଉଁ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ, ତାର ସୂତକ କାଳ ଥିବା 11 ଘଟିକା 32 ମିନିଟରେ ଆରମ୍ଭ ହେବ ଏବଂ ସମାପ୍ତି ସମୟ ସନ୍ଧ୍ୟା 5 ଘଟିକା 34 ମିନିଟରେ ରହିବ। କହିବାକୁ ଗଲେ ଏ ଚନ୍ଦ୍ରଗ୍ରହଣର ସମ୍ପୂର୍ଣ୍ଣ ଅବଧି 6 ଘଣ୍ଟା 2 ମିନିଟ ରହିବ। ଫ୍ରେଣ୍ଡସ୍, ଏହା ଯେତେବେଳେ 11 ଘଣ୍ଟା 32 ମିନିଟରେ ଆରମ୍ଭ ହେବ, ତ ଏହାର 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇଯିବ। ତା ସହିତ ଏ ସମୟରେ କିଛି ବିଶେଷ ସାବଧାନତା ମଧ୍ୟ ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ। ଯେବେ ଗ୍ରହଣ କାଳ ଆଉ ସୂତକ କାଳ ମଧ୍ୟରେ ଛୋଟ ପିଲା, ରୋଗୀଙ୍କୁ ଛାଡ଼ି ଅନ୍ୟ କୌଣସି ବା କାହାକୁ ବି କୌଣସି ପ୍ରକାରର ଭୋଜନ ଗ୍ରହଣ କରିବା ଉଚିତ ନୁହଁ। ଖାଦ୍ୟପେୟରେ ଆପଣ ତୁଳସୀର ପତ୍ରକୁ ପକାଇ ଦିଅନ୍ତୁ। ସୂତକ କାଳ ସମୟରେ କୌଣସି ବି ପ୍ରକାରର ଶୁଭ କାର୍ଯ୍ୟକୁ କରନ୍ତୁ ନାହିଁ। ଛୁରୀ, ଫଳ, ଫୁଲ ଏସବୁ ଜିନିଷ କାଟିବା ମଧ୍ୟ ବର୍ଜିତ କରାଯାଇଛି। ଗ୍ରହଣ ସମୟରେ ଭୁଲରେ ବି ଭୋଜନ ଗ୍ରହଣ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଗ୍ରହଣ ସମୟରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସାବଧାନତା ମଧ୍ୟ ଅବଲମ୍ବନ କରାଯାଇଥାଏ। ଖାସ୍ କରି ଗର୍ଭବତୀ ମହିଳାମାନଙ୍କୁ ଗ୍ରହଣ ସମୟରେ ବିଶେଷ ସାବଧାନ ରହିବା ଉଚିତ। ବର୍ଷ 2021ର ଏ ଦ୍ୱିତୀୟ ଚନ୍ଦ୍ରଗ୍ରହଣରେ କହିବାକୁ ଗଲେ ସୂତକ କାଳ ରହିବ, ଏହା ତ ଦିନରେ ରହିବ, ତ ଭାରତରେ ତ ଏ ଚନ୍ଦ୍ରଗ୍ରହଣ ମାନ୍ୟ ହେବ ନାହିଁ। କିନ୍ତୁ କୁହାଯାଏ କି ଗ୍ରହଣ କେଉଁଠାରୁ ବି ଲାଗୁ, କିନ୍ତୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଏହାର ପ୍ରକୋପ ଦେଖିବାକୁ ମିଳିଥାଏ। ତ ନିୟମର ପାଳନ ନିହାତି ଭାବେ କରନ୍ତୁ। ଏହାର ପ୍ରଭାବ ରାଶିଚକ୍ରରେ ଥିବା ସମସ୍ତ ରାଶି ଅର୍ଥାତ୍ 12 ଗୋଟି ରାଶିଙ୍କ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ଦେଖିବା ପାଇଁ ମିଳିବ। ଫ୍ରେଣ୍ଡସ୍, ଗ୍ରହଣ କାଳ ସମୟରେ ଅସହାୟ ଲୋକଙ୍କୁ ଦାନ କରିବା ବହୁତ ହିଁ ଶୁଭ ବୋଲି ମନାଯାଇଥାଏ। ସୂତକାଳରେ କୌଣସି ବି ଶୁଭ କାର୍ଯ୍ୟ କରିବା ବାରଣ କରାଯାଇଛି। ଖାସ୍ କରି ଏ ସମୟରେ ଗର୍ଭବତୀ ମହିଳାମାନେ କୌଣସି ବି ପ୍ରକାରର ବାହାରେ ବୁଲିବା ଭଳି କାର୍ଯ୍ୟ କରନ୍ତୁ ନାହିଁ। ଘରୁ ବାହାରକୁ ଆଦୌ ବି ବାହାରନ୍ତୁ ନାହିଁ। ଏହା ସହ ଆପଣ ଭୋଜନ ଯଦି କରିପାରୁନାହାନ୍ତି, ତ ଲିକ୍ୱିଡ଼ର ସେବନ ମଧ୍ୟ କରିପାରିବେ। ଆଉ ଯଦି ଲିକ୍ୱିଡ଼ ଭଳି କିଛି ଦ୍ରବ୍ୟର ସେବନ କରୁଥାନ୍ତି, ତ ସେଥିରେ ତୁଳସୀର ପତ୍ରକୁ ପକାଇ ଦିଅନ୍ତୁ। ତା ସହିତ ଗ୍ରହଣ ସମୟରେ ଅଧିକରୁ ଅଧିକ ଧର୍ମଗ୍ରନ୍ଥର ପାଠ କରନ୍ତୁ। ଭଗବାନଙ୍କ ମୂର୍ତ୍ତିକୁ ମଧ୍ୟ ଗ୍ରହଣ ସମୟରେ ଆଦୌ ବି ଛୁଅନ୍ତୁ ନାହିଁ। ଗର୍ଭବତୀ ମହିଳାମାନଙ୍କୁ କହିବାକୁ ଗଲେ ଗ୍ରହଣ ସମୟରେ ବିଶେଷ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଛୁଞ୍ଚି, କଇଁଚି ଭଳି କିଛି ଧାରୁଆ ଜିନିଷକୁ ଭୁଲରେ ବି ଏ ସମୟରେ ଛୁଅନ୍ତୁ ନାହିଁ କିମ୍ବା କୌଣସି ଜିନିଷକୁ କାଟନ୍ତୁ ମଧ୍ୟ ନାହିଁ। ଏ ସମୟରେ କୌଣସି ପ୍ରକାରର ଘରୁ ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ। ବିଶେଷ ସାବଧାନତା ଯେହେତୁ ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ, ତ ବିଶେଷ ମନ୍ତ୍ରର ଆପଣଙ୍କୁ ଜପ କରିବାକୁ ପଡ଼ିବ। ସେଥିପାଇଁ ଓଁ ନମଃ ଶିବାୟ ନମଃ, ଓଁ ଭଗବତୀ ବାସୁଦେବାୟ ନମଃ, ଶ୍ରୀକୃଷ୍ଣାୟ ନମଃ ଏସବୁ ମନ୍ତ୍ରର ପାରୁଛନ୍ତି ତ ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ମଧ୍ୟ ଜପ କରନ୍ତୁ। ଶୁଭ କାର୍ଯ୍ୟ କରିବା ତ ବର୍ଜିତ ଅଟେ, କିନ୍ତୁ ମନ୍ତ୍ରର ଜପ କରିବା କିମ୍ବା ଧାର୍ମିକ ପୁସ୍ତକ ପାଠ କରିବା ବର୍ଜିତ ନାହିଁ। ତ ସେଥିପାଇଁ ଆପଣ ଆପଣଙ୍କର ଜୀବନକୁ ସୁନ୍ଦରମୟ କରିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ବି ଜପ କରିପାରିବେ। ଯେବେ ଗ୍ରହଣ କାଳ ସରିଯିବ, ତ ସର୍ବପ୍ରଥମେ ସ୍ନାନ କରି ମନ୍ଦିରକୁ ସଫା ସୁତୁରା କରି ଦିଅନ୍ତୁ। ତା ସହ ଦାନ ପାରୁଛନ୍ତି ତ ସକ୍ଷମତା ଅନୁସାରେ କିଛି ନା କିଛି ଅସହାୟ ଲୋକଙ୍କୁ ଦାନ କରନ୍ତୁ। ଏହା ସହ ତୁଳସୀର ସେବନ ମଧ୍ୟ କରିନିଅନ୍ତୁ। ତୁଳସୀର ସେବନ ଗ୍ରହଣ ପରେ କରିବା ବହୁତ ଶୁଭ ବୋଲି ମନାଯାଇଥାଏ। ବର୍ଷ 2021ରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଆପଣଙ୍କ ଜୀବନରେ ବହୁତ ଇଫେକ୍ଟ ପକାଇବ। ତା ସହ ଆପଣଙ୍କ ଜୀବନରେ ପଇସା ସହ ଜଡ଼ିତ କିମ୍ବା ଧନ ସହ ଜଡ଼ିତ କୌଣସି ସମସ୍ୟା ହେଉ, ସେଥିରୁ ଆପଣଙ୍କୁ ଛୁଟକାରା ମଧ୍ୟ ମିଳିଯିବ। ଫ୍ରେଣ୍ଡସ୍, ଏ ଚନ୍ଦ୍ରଗ୍ରହଣ ଆମ ଦେଶକୁ ଛାଡ଼ି ବାକି କେତେ ଦେଶରେ ଅଶୁଭ ପ୍ରଭାବ ଦେଖିବାକୁ ମିଳିବ। ତ ଆସନ୍ତୁ ସବୁ ରାଶିଙ୍କ ବିଷୟରେ, ଯେଉଁମାନେ ଏ ଗ୍ରହଣରେ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ସେ କେଉଁ ରାଶି ଯେଉଁମାନେ କରୋଡ଼ପତି ଏ ଗ୍ରହଣରେ ବନିବା ପାଇଁ ଯାଉଛନ୍ତି। ତା ସହିତ କିଛି ରାଶି ଅଛନ୍ତି ଯେଉଁମାନଙ୍କୁ ବିଶେଷ ସାବଧାନତା ଗ୍ରହଣରେ ଅବଲମ୍ବନ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣର ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭଭରା ସାବ୍ୟସ୍ତ ହେବ। ଆପଣ ଆପଣଙ୍କର ଧନକୁ ବଢ଼ାଇ ପାରିବେ। ଧନ ସମ୍ବନ୍ଧିତ ମାମଲାର ଆପଣଙ୍କ ସପକ୍ଷରେ ଯିବ। ଧନ ସମ୍ବନ୍ଧିତ ମାମଲା ଯଦି ଆପଣଙ୍କର ଅଟକି ରହିଥିଲା, ତ ଏ ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ଭଲ ଅବସର ନେଇ ଆସିବ। ସମାଜରେ ଆପଣଙ୍କର ମାନ ସମ୍ମାନର ପ୍ରାପ୍ତି ହେବ। ଏହା ସହ ନୂଆ ବିଜନେସ୍ ବା ବ୍ୟାପାର ମଧ୍ୟ ବଢ଼ାଇ ପାରିବେ। ସାମାଜିକ ସ୍ଥିତି ବିଷୟରେ ଯଦି କହିବା, ତ ସାମାଜିକ ସ୍ଥିତି ବି ଆପଣଙ୍କର ମଜବୁତ ରହିବ। ଧନ ସହିତ ଜଡ଼ିତ ସ୍ଥିତି ଆପଣଙ୍କର ଭଲ ରହିବ। ସମସ୍ତ ପ୍ରକାରର ଖୁସି ମଧ୍ୟ ଆପଣଙ୍କୁ ମିଳିଯିବ। ବହୁତ ସାରା ଶୁଭ ପରିଣାମ ମଧ୍ୟ ଆପଣଙ୍କୁ ମିଳିବ। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ 19 ନଭେମ୍ବରରେ ଲାଗିବାକୁ ଯାଉଛି। ତ ଏ ଚନ୍ଦ୍ରଗ୍ରହଣ ବହୁତ ଶୁଭ ରହିବ। ଧନ ସମ୍ବନ୍ଧିତ ମାମଲା ଆପଣଙ୍କର ବହୁତ ଭଲ ରହିବ।
ଇନକମ୍ର ସୋର୍ସେସ୍ ମଧ୍ୟ କହିବାକୁ ଗଲେ ଆପଣଙ୍କର ବଢ଼ିଯିବ। କୌଣସି ଡିଲ୍ ମଧ୍ୟ ଆପଣଙ୍କର ଫାଇନାଲ ହୋଇପାରେ। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ମଧ୍ୟ ମିଳିଯିବ। ଯଦି ଆପଣ ନିବେଶ କରିବା ପାଇଁ ଚାହୁଁଛନ୍ତି, ତ ଅଧିକରୁ ଅଧିକ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ଫ୍ରେଣ୍ଡସ୍, ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ବହୁତ ଶୁଭଭରା ସାବ୍ୟସ୍ତ ହେବ। ଧନ ପ୍ରାପ୍ତି ମଧ୍ୟ ଆପଣଙ୍କୁ ହେବ। ଅନେକ ପ୍ରକାରର ଶୁଭ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି ଏବଂ ସେଥିରେ ଆପଣଙ୍କୁ ବଡ଼ ସଫଳତା ମଧ୍ୟ ପ୍ରାପ୍ତି ହେବ। ପ୍ରତ୍ୟେକଟି ଖୁସି ଆପଣଙ୍କୁ ଏ ସମୟରେ ମିଳିଯିବ। କାର୍ଯ୍ୟକ୍ଷେତ୍ରରେ ନୂଆ ନୂଆ ଦାୟିତ୍ୱ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ପ୍ରଶଂସା ମଧ୍ୟ ହେବ। ପୁରୁଣା ମିତ୍ରଙ୍କ ସହ ଆପଣ ମଧ୍ୟ ମିଶିପାରିବେ। ପ୍ରତିଟି କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିଯିବ। ଇନକମ୍ ଆୟରେ ମଧ୍ୟ ବୃଦ୍ଧି ହେବ। ଲଟେରୀ ଲାଗିବାର ବି ସମ୍ଭାବନା ରହିଛି। ଜମି ପ୍ରପର୍ଟି ମଧ୍ୟ କ୍ରୟ କରିପାରନ୍ତି। ଅଟକି ରହିଥିବା ଧନ ମଧ୍ୟ ଆପଣଙ୍କୁ ମିଳିଯିବ। ତା ସହ ଯଦି ଚାକିରି କରୁଛନ୍ତି, ତ ଚାକିରିରେ ମଧ୍ୟ ଆପଣଙ୍କର ସ୍ୟାଲେରୀ ବଢ଼ିବାର ଯୋଗ ବା ପ୍ରମୋସନ୍ ହେବାର ବି ଯୋଗ ବନୁଅଛି। ବହୁତ ମହତ୍ତ୍ୱପୂର୍ଣ୍ଣ କାମ ମଧ୍ୟ ଆପଣଙ୍କର କହିବାକୁ ଗଲେ ଏ ସମୟରେ ହେବ, ଯାହା ଆପଣଙ୍କର ଅଧୁରା ଥିଲା କିମ୍ବା ଅଟକି ରହିଥିଲା। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ତ ଅସୁବିଧା ମଧ୍ୟ ଦୂର ହେବ, କିନ୍ତୁ ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଅଚାନକ ଆପଣଙ୍କୁ ଧନ ସହ ମାମଲାରେ ବା ଧନର ନୂଆ ସ୍ରୋତ ମଧ୍ୟ ମିଳିଯିବ। ଜମି ବାଡ଼ି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଶୁଭ ରହିବ ଆଉ ଆପଣଙ୍କ ପକ୍ଷର ଫଇସଲା ମଧ୍ୟ ଶୁଣିବାକୁ ମିଳିବ। ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଭଲ ସାବ୍ୟସ୍ତ ହେବ। ଧନ ଖର୍ଚ୍ଚରେ କମି ଦେଖିବା ପାଇଁ ମିଳିବ। ପଇସାର ଜରୁରତ ପଡ଼ିପାରେ। ଅଚାନକ କେଉଁଠି ଧନ ପ୍ରାପ୍ତିର ନଜର ମଧ୍ୟ ଆସୁଛି, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ବହୁତ ମଜବୁତ ମଧ୍ୟ କହିବାକୁ ଗଲେ କରିନେବ। ଜୀବନରେ ସଫଳତାର ନୂଆ ମାର୍ଗ ସ୍ଥାପନା ମଧ୍ୟ ହେବ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପ୍ରେମ ସମ୍ବନ୍ଧରେ ମଧୁରତା ମଧ୍ୟ ବନି ରହିବ। କାର୍ଯ୍ୟସ୍ଥଳରେ ଚାଲୁଥିବା ବିବାଦ ମଧ୍ୟ ଶେଷ ହେବ। ତା ସହିତ ଏ ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ମଧ୍ୟ ହେବା ପାଇଁ ଯାଉଛି। ଆଗକୁ ଆସୁଥିବା ସମୟ ଆପଣଙ୍କୁ ଶୁଭ ପରିଣାମ ମଧ୍ୟ ଦେବ। ଫ୍ରେଣ୍ଡସ୍, ଏ ଚନ୍ଦ୍ରଗ୍ରହଣ ବୃଷ ରାଶିରେ ଲାଗୁଛି, ସେଥିପାଇଁ ଏ ଚନ୍ଦ୍ରଗ୍ରହଣ ପାଇଁ ବହୁତ ଲାଭ ଆପଣଙ୍କ ପାଇଁ ସାବ୍ୟସ୍ତ ହେବ। ପରବର୍ତ୍ତୀ ବା ଚତୁର୍ଥ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ବହୁତ ଶୁଭ ସାବ୍ୟସ୍ତ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ତ ଅସୁବିଧା ଆପଣଙ୍କର ଦୂର ହେବ। କେତେ ପ୍ରକାରର ଯେଉଁ ଅସୁବିଧା ବା ସମସ୍ୟା ଥିଲା, ସେସବୁ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କୁ ପିତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ସମସ୍ତ ପ୍ରକାରରେ ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ସାବ୍ୟସ୍ତ ହେବ। ଧନ ସହିତ ଜଡ଼ିତ ମାମଲାର ସପକ୍ଷ ମଧ୍ୟ ଆପଣଙ୍କୁ ମିଳିବ। ଘରେ ଯେଉଁମାନେ ଅବିବାହିତ ଜାତକ ଅଛନ୍ତି, ସେମାନଙ୍କର ବିବାହ ପ୍ରସ୍ତାବ ମଧ୍ୟ ପଡ଼ିପାରେ। ନୂଆ ସମ୍ପର୍କର ଚର୍ଚ୍ଚା ମଧ୍ୟ ହୋଇପାରେ। ଏ ଚନ୍ଦ୍ରଗ୍ରହଣ ସମୟରେ କେତେ ପ୍ରକାରର ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଧନ ସମ୍ବନ୍ଧିତ ମାମଲାରେ ଆପଣଙ୍କୁ ଭାବି ଚିନ୍ତି ପଇସା ଲଗାଇବାର ଜରୁରତ ରହିଛି। କାହାକୁ ଉଧାର ବା କରଜ ଦେବା ପୂର୍ବରୁ 10 ଥର ଭାବି ଚିନ୍ତି କରନ୍ତୁ। ଏହା ସହ ଯଦି କହିବା ତ ସମ୍ପର୍କରେ ମଧ୍ୟ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ପରିବାର ଲୋକଙ୍କ ଉପରେ ବି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ପରିବାରର ଜିମ୍ମେଦାରୀ ମଧ୍ୟ ଆପଣଙ୍କ ଉପରେ ହୋଇପାରେ। ଭାବି ଚିନ୍ତି ଖର୍ଚ୍ଚ ମଧ୍ୟ କରନ୍ତୁ। ଏହା ସହ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ବହୁତ ମଜବୁତ ରହିବ। ଧନ ସମ୍ବନ୍ଧିତ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଲୋନ୍ ମଧ୍ୟ ଆପଣଙ୍କର ସାଙ୍କସନ୍ ହୋଇପାରେ। ଆର୍ଥିକ ସ୍ଥିତିରେ ବହୁତ ସୁଧାର ମଧ୍ୟ ଦେଖିବାକୁ ମିଳିବ। ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ମଧ୍ୟ ଦେଖିବାକୁ ମିଳିବ। ଯେଉଁ ବଡ଼ ସମସ୍ୟା ଥିଲା, ସେସବୁ ସମସ୍ୟାର ମଧ୍ୟ ଅନ୍ତ ହୋଇଯିବ। କରୋଡ଼ପତି ବନିବାର ନୂଆ ନୂଆ ମୌକା ମଧ୍ୟ ଆପଣଙ୍କୁ ମିଳିଯିବ। ଧନ ସମ୍ବନ୍ଧିତ ଜଡ଼ିତ ମାମଲା ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ଯାହା ବି କରିବେ, ସେଥିରେ ସଫଳତା ମିଳିବ। ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ ବହୁତ ଶୁଭ ରହିବ। ଆପଣ ବହୁତ ଭାଗ୍ୟଶାଳୀ ଆଉ ଶୁଭମୟ ମଧ୍ୟ ହେବା ପାଇଁ ଯାଉଛନ୍ତି, କାରଣ ସନ୍ତାନ ପ୍ରାପ୍ତିର ଏବଂ ସନ୍ତାନ ଖୁସି ମଧ୍ୟ ଆପଣଙ୍କୁ ମିଳିବ। ପରାକ୍ରମରେ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ବଡ଼ ଲୋକଙ୍କର ସହାୟତା ମଧ୍ୟ କହିବାକୁ ଗଲେ ଆପଣଙ୍କୁ ମିଳିଯିବ। ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ଆପଣ କରିପାରନ୍ତି। ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ବରିଷ୍ଠ ଅଧିକାରୀ ଆପଣଙ୍କ କାମରେ ଅଧିକ ପ୍ରଭାବିତ ମଧ୍ୟ କହିବାକୁ ଗଲେ ହୋଇଯିବେ। ଆପଣଙ୍କ ପରାକ୍ରମରେ ଆପଣ ସଉକ ମଧ୍ୟ ଦେଖାଇ ପାରିବେ। ପୂଜା ପାଠରେ ଧ୍ୟାନ ମଧ୍ୟ ଦେବେ।
ତ ଆପଣ ଆପଣଙ୍କର ଅନେକ ପ୍ରକାରର ସୁଖ ସୁବିଧାରେ ମଧ୍ୟ ବୃଦ୍ଧି କରିବେ। ଧନ ଐଶ୍ୱର୍ଯ୍ୟରେ ବୃଦ୍ଧି ହେବ। ସମାଜରେ ମାନ ସମ୍ମାନ ମଧ୍ୟ ମିଳିଯିବ। ବର୍ଷ 2021ରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ବହୁତ ଶୁଭମୟ ସାବ୍ୟସ୍ତ ହେବ। ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ପରବର୍ତ୍ତୀ ଯେଉଁ ରାଶିଟି ହେଉଛି, ଏହା ହେଉଛି ମୀନ ରାଶି। ତ ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭଭରା ସାବ୍ୟସ୍ତ ହେବାକୁ ଯାଉଛି। ଏ ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ଲକି ରହିବ। ବିଶେଷ ବସ୍ତୁ କିଣିବା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଧନ ଦୌଲତ ଆପଣଙ୍କର ବଢ଼ିଯିବ। ଏହା ସହ ଧନ ଦୌଲତରେ ବୃଦ୍ଧି ତ ହେବ। ଯେଉଁଠି ବି ଆପଣ ନିବେଶ କରିବେ, ସେଠୁ ଆପଣଙ୍କୁ ଲାଭ ମଧ୍ୟ ମିଳିଯିବ। ବିନା କୌଣସି ଜବ୍ରେ ଧନ ମଧ୍ୟ କମାଇ ପାରିବେ। ଲୋକଙ୍କ ଭିତରେ ଆପଣଙ୍କର ଲୋକପ୍ରିୟତା ବଢ଼ିବ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। ପାଠ ପଢ଼ାରେ ମଧ୍ୟ ଭଲ ସଫଳତା ଆପଣଙ୍କୁ ମିଳିଯିବ। ବିଦେଶ କମ୍ପାନୀରୁ ମଧ୍ୟ ଲାଭ ମିଳିବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ କହିବାକୁ ଗଲେ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହ ଯଦି କହିବା ତ ଏ ସମୟରେ ତିନୋଟି ଗ୍ରହର ଜ୍ୟୋତି ବନୁଛି, ଅର୍ଥାତ୍ ସୂର୍ଯ୍ୟ, ବୁଧ ଏବଂ ମଙ୍ଗଳଙ୍କର ତୁଳା ରାଶିରେ ଜ୍ୟୋତି ବନୁଛି, ଯେଉଁ କାରଣ ପାଇଁ ଏ ଗ୍ରହର ସବୁ ରାଜଯୋଗ ବନିବାର ବି ଭଲ ପରିଣାମ ଆପଣଙ୍କୁ ପ୍ରାପ୍ତ ହେବ। ତା ସହ କିଛି ଦୁର୍ଲଭ ଶୁଭ ସଂଯୋଗ ମଧ୍ୟ ବନୁଅଛି କି ଏ ସମୟରେ ଶନି, ବୃହସ୍ପତି ମଧ୍ୟ ଜ୍ୟୋତି ବନି ଚାଲୁଛନ୍ତି, ଯାହାର ପୁରା ପ୍ରଭାବ ଏ ଛଅ ରାଶିଙ୍କୁ ମିଳିଯିବ। କିନ୍ତୁ କିଛି ବିଶେଷ ରାଶିଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଯେପରି ଧନୁ ରାଶି, ବୃଷ ରାଶି, ତୁଳା ରାଶି ବ୍ୟକ୍ତିବିଶେଷଙ୍କୁ ଏ ଚନ୍ଦ୍ରଗ୍ରହଣ ସମୟରେ ବିଶେଷ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏ ସମୟରେ ଆପଣ କାହାରି ବି ସହ ଲଢ଼ାଇ ଝଗଡ଼ା କରନ୍ତୁ ନାହିଁ, କାହାକୁ ଉଧାର କରଜ ଦିଅନ୍ତୁ ନାହିଁ, କାହା ସହ ବାଦ ବିବାଦ ମଧ୍ୟ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।